Welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ମୋ ଚ୍ୟାନେଲକୁ ଏମିତିକା ଭଲ ପାଇବା ଦେଉଥାନ୍ତୁ। ଆଜି ଆମ ମା କେତେ ସୁନ୍ଦର ଦେଖାଯାଉଛନ୍ତି ନା? ସନ୍ତୋଷୀ ମାଆଙ୍କୁ ଦେଖନ୍ତୁ, ପୁରା ଜଳ ଜଳ ଦିଶୁଛନ୍ତି, ଯେମିତି ହେଇ ବାହାରିକି ଆସିବେ। ଆଉ ଏ ସବୁର କମାଲ ହେଉଛି ଫୁଲ, ଆଉ ଏ ଫୁଲର କମାଲ ହେଉଛି ବର୍ଷା, ଠିକ୍ ନା ନୁହେଁ? ବର୍ଷା ହେଉନଥିଲା, ଜମା ବି ଫୁଲ ହେଉନଥିଲା। ମାଆଙ୍କ ପାଖରେ ଫୁଲ ଦେବା ପାଇଁ ମନ୍ଦାର ଫୁଲ ଗୋଟେ ଦୁଇଟା ଏମିତି କରିକି ଆମେ ପୂଜା କରୁଥିଲୁ। କିନ୍ତୁ ଏବେ ନା ବଢ଼ିଆ ଫୁଲ ଆସିଛି। ମାଆଙ୍କ ପାଖରୁ ଆଶୀର୍ବାଦ ନେଇ ନିଅନ୍ତୁ। ଆଉ ଚାଲନ୍ତୁ, ମୋ ବ୍ଲଗ୍ରେ କ'ଣ କ'ଣ ଅଛି ଦେଖିନେବେ। ଆଜି ଟିକେ ଅଟା ଚୁକୁଳି ଖାଇବା ପାଇଁ ମନ ବ୍ରେକଫାଷ୍ଟରେ। ତ ଏଠି ନେଇ ନେଇଛି ମୁଁ ଅଟା ଆଉ ଟିକେ ଲୁଣ। ଯେମିତି ଅଟା, ସରି, ରୁଟି କରନ୍ତି, ତାଠୁ ଟିକେ ଅଧିକା ଦେବେ, ନହେଲେ ଫସ୍କା ଫସ୍କା ଲାଗିବ। ଆଉ ଟିକେ ଚିନି ଦେଇଛି। ମୁଁ ଟିକେ ଅଟା ଚକୁଳିରେ ଅଧିକା ଚିନି ଖାଏ। ଏଥିରେ ଟିକେ ପାଣି ଦେଇକି ଭଲ ଭାବେ ଚକଟି ଦେବା। ଆଉ କେମିତିକା ବହଳିଆ ରଖିବା କି ପାଣିଆ ରଖିବା, ମୁଁ ଦେଖେଇବି ଆପଣଙ୍କୁ। ଏଠି ବି ମୋର ତାୱା ପୁରା ଗରମ ହେଇକି ରେଡ଼ି। ତ ଚାଲନ୍ତୁ, ମୁଁ ଗୋଳେଇ ସାରିଲା ପରେ ଦେଖାଉଛି। ତ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଦେଖୁଛ ନା? ନା ପାଣିଆ ନା କାଠୁଆ, ପୁରା ଏମିତିକା ରଖିବେ, ପୁରା ପରଫେକ୍ଟ ଆମର ଅଟା ଚକୁଳି, ଯେଉଁଟାକି ଆମ ଗାଁରେ ଆମେ ଅଟା ପିଠା କହୁ। ଆଜି ବହୁତ ମନ ହେଲା ଅଟା ପିଠା। ଯିଏ କରିବାକୁ ଚାହୁଁଛନ୍ତି ନା, ତ ଏଇ ଟାଇପ୍ର କରନ୍ତୁ। ଦେଖୁଛ ନା କେତେ ସୁନ୍ଦର? ଆଉ ଟିକେ ଭଲ ଭାବେ ଫେଣ୍ଟିବେ, ଯେମିତି କେମିତି ଫେଣ ଫେଣ ବାହାରିବ, ସରି, ଫେଣ ମାନେ ଫୁଟକା ଫୁଟକା ଏମିତି ବାହାରିବ, ଯାହାଦ୍ୱାରା କ'ଣ ହେବ ନା ତା ଭିତରଟା ପୁରା ଫ୍ଲଫି ହେବ। ତ ଚାଲନ୍ତୁ, ଏଇଟା ଗୋଳେଇ ଦେଇ ସାରିଲେଣି। ତାପରେ ଆମେ ପଳେଇବା କେଉଁଠିକି? ତାୱାରେ ବି ତେଲ ଦେଇଦେଇଛି। ଗୋଟେ ସିକ୍ରେଟ୍ କହିବି, ଆପଣ ଯେତେବେଳେ ବି ଅଟା ଚକୁଳି କରୁଛନ୍ତି, ତାୱାରେ ଅଧିକା ତେଲ ଆଗେ ଦେବେନି, କାହିଁକିନା ଘୁରେଇ ହେବନି। ପରେ ପଛେ ଦେବେ, କିନ୍ତୁ ଆଗେ ଦେବେନି। ତାପରେ ଭଲ ଭାବରେ ଏମିତିକା ସ୍ପ୍ରେଡ଼୍ କରିଦେବେ। ପ୍ଲେନ୍ କରିପାରନ୍ତୁ ବା ଏମିତି ଗାର ଗାରିକା କରିପାରନ୍ତୁ, ଆପଣଙ୍କ ଇଚ୍ଛା, ଆପଣ ଯେମିତିକା ଖାଇବେ, ଯେମିତିକା ଆପଣଙ୍କ ଆଖିକି ସୁନ୍ଦର ଲାଗିବ। ଆଉ ମୁଁ ବହୁତ ଭଲ ଅଟା ପିଠା କରେ ସାଙ୍ଗମାନେ, ମୋତେ ବି ଭଲ ଲାଗେ। ମାନେ ମୋତେ ଭଲ ଲାଗୁଛି ମାନେ ଆଉ କ'ଣ ଆଉ କହିବାର ଅଛି? ଆଉ ମୋ ପିଲାମାନଙ୍କୁ ବି ଭଲ ଲାଗେ। ବାସ୍, ଦେଖୁଛ ନା, ଅଧିକା ମୋଟା ବି କରିବେନି। ତ ଦେଖନ୍ତୁ, ଏମିତି ଦେଇ ଦେଇ ସାରିଲା ପରେ ଟିକେ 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 ହେଇଗଲା। ହେଇଗଲା ପରେ ଆପଣ କ'ଣ କରିବେ ନା, ତା ଉପରେ ଏମିତି ଟିକେ ଟିକେ ତେଲ ଦେଇଦେବେ। ଡାଲଡା କରନ୍ତୁ ବା ଘିଅରେ କରନ୍ତୁ, ମୁଁ ଘିଅ ଖାଏନି ତ ରିଫାଇନ୍ ତେଲରେ କରୁଛି। ବାସ୍, ତାକୁ ଛାଡ଼ିଦେବେ ଏମିତି। ପୁରା ହାଇ ଫ୍ଲେମ୍ରେ ଛାଡ଼ିବେନି, ଟିକେ କମ୍ କରିକି ଛାଡ଼ିଦେବେ, କାହିଁକିନା ଭଲ ଭାବରେ ସିଝିଯିବ, ତଳଟା ବି ପୋଡ଼ିଯିବ। ତାପରେ ଲୋଟି ଦେବେ, ହେଇଗଲା। ତ ଦେଖନ୍ତୁ, ୟା ଭିତରେ ମୁଁ ଥରେ ଏପଟକୁ ଲୋଟି ଦେଇଥିଲି। ତାପରେ କ'ଣ କେମିତି ହେଇଛି ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ପୁରା। ଓହୋ, କେତେ ସୁନ୍ଦର ହେଇଛି ନା? ବହୁତ ବି ଭଲ ଲାଗେ। କିନ୍ତୁ ମନେ ରଖିବେ, ଟିକେ ଅଧିକା ଚିନି ଦେବେ ଆଉ ଟିକେ ପଛରେ ଟିକେ ତେଲ ଅଧିକା ଦେବେ। ଆଉ ତେଲ ନଦେଲେ ନା କେମିତି କେମିତି ଲାଗେ ଯେ ମୋତେ ଭଲ ଲାଗେନି। ଏମିତିଆ ପୋଡ଼ା ଅଂଶ ଜମା ବି ଆସିବନି, ସେ କେମିତି ଧୂଆଁଳିଆ ଆସିବ। ତ ଚାଲନ୍ତୁ, ଆମେ ଆମର ବ୍ରେକଫାଷ୍ଟ କରିଦେବା। ଏଠି ହେଉଛି ବାଇଗଣ ଟିକେ ପୋଡ଼ିବାକୁ ରଖିଛି। ଆଉ ସହିପାରିଲିନି, ଏତେ ବଡ଼ ବଡ଼ ବାଇଗଣ ନା, ଭାଜିବା ଆଉ ପୋଡ଼ିବା ଭିତରେ ବଢ଼ିଆ ଲାଗେ। ଯେତେ ବାଇଗଣ ସେତେ ପୋଡ଼ିବେ, ଓହ, ଟେଷ୍ଟ ଟେଷ୍ଟ ଲାଗେ। ମାଛ ଭଜା ବି ହେଇଗଲାଣି। ଖରାଟା ପଡ଼ୁଛି ନା, ଭଲ ଦେଖାଯାଉନି। ଏଠି ଦେଖନ୍ତୁ, ମାଛ ବି ମୁଁ ଭାଜି ସାରିଲିଣି। ଗ୍ରାଇଣ୍ଡର ମୋର ଭାଙ୍ଗି ଯାଇଛି, ମାନେ ଜାର୍ ଭାଙ୍ଗି ଯାଇଛି, ସରି, ଗ୍ରାଇଣ୍ଡର ଭାଙ୍ଗିନି, ଜାର୍ ଭାଙ୍ଗି ଯାଇଛି। ତ ନାନୀକୁ କହିଲି, ଟିକେ ମସଲା ବାଟି ଦେଇଛନ୍ତି। ତ ଚାଲନ୍ତୁ, ଟିକେ ଆମ୍ବୁଲ ପାଣି ହେବ ଆଉ ଟିକେ ବିଲାତି ଦେଇକି ବେସର ହେବ।
ଲାଗିବନି କିସ? ତାପରେ ଏଇଠି ସିଲେଇ ହବ, ଏଇଠି ସିଲେଇ ହବ, ଏଇଟା ଏଇଠି ସିଲେଇ ହବ। ସେଟା ଯେରକ ଏଠି ସିଲେଇ ହେଇଛି, ଏଟା ସେମିତି ଏଠି ସିଲେଇ ହବ। ସିଲେଇ ହେଲେ ଯାଇକି ଏଇଟା ଏଇଠି ହେଉଛି ଲାଗିବ। ଦେଖି।
ତୁ ଆଜି ଦେଇଦେ ବାପା, ତୋ ହଉଛୁ ବ୍ୟାଗଟା ଗୋଟେ ଦିନ ପାଇଁ ଦେଇଦେ ତାକୁ, ଦେଇଦେ।
ନା, ତା ଇଜ୍ଜତ କାଟିଦବ।
ଇଜ୍ଜତ କାଟିଦବ? ତୁ ଛିଡ଼େଇ ଦେଲୁ ତା ବ୍ୟାଗ, ତୁ ତୋ ବ୍ୟାଗ ଦବୁନି?
ମତେ ଦିଅ, ମୁଁ କରିଦେବି, ଦିଅ।
ଆଉ ତମେ ଯାଅ, ଗାଧେଇବ ଯାଅ, ସେ ତାର କରିଦେବ, ଯାଅ।
ଏଇଟା ହେଇଯିବ।
ଏଠି ମୋର ବିଲାତି ଦିଆ ମାଛ, ମାନେ ବେସର ଯେଉଁଟା ବିଲାତି ଦିଆହେଇଛି, ସେଇଟା ପୁରା ରେଡ଼ି। ଏଟା ମା, ମୁଁ, ପାଖି ଆଉ ତା ବାପା ଖାଇବା। ଆଉ ଏଠି ଖାଲି ଆମ୍ବୁଲ ଦିଆହେଇଛି। ଆମ୍ବୁଲ ଆଉ ସୋରିଷ ଏକାଥରେ ବଘରା କରିଦେଇଛି। ଦେଇଦେଲି ତେଲ ଆଉ ଫୁଟଣ ଆଉ ଟିକେ ଜିରା। ତାପରେ 2ଟା କୁସା ହେବ ରସୁଣ ଛେଚିକି ଦେଇଦେଇଛି। ଦେଇ ସାରିଲା ପରେ ଦେଇଦେଲି ପାଣି, ତାପରେ ଦେଇଦେଲି ଆମ୍ବୁଲ ଆଉ ସୋରିଷ ମସଲା, ହଳଦୀ, ଲଙ୍କା ସବୁ ଦେଇଦେଇଛି। ଇଏ ଏଥିରେ ଗପ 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 ଫୁଟିଯିବ। ଫୁଟିକି ଯେତିକି ଅଛି ତା କ୍ୱାଣ୍ଟିଟି ଠାରୁ ଟିକେ କମିଗଲା ପରେ ବାସ୍ ପୁରା ପାଗ ହେଇଯିବ। ସେଇ ଭିତରେ ମାଛକୁ ଆମେ ଛାଡ଼ିଦେବା। ହେଇଗଲା ଆମ୍ବୁଲ ପାଣି ଆଉ।
ତ ରନ୍ଧାବଢ଼ା ସରିଗଲା ପରେ ପାଖି ଆଉ ତା ବାପା ଖାଇକି ସ୍କୁଲ ବାହାରିଗଲେ। ଆମେ ଟିକେ ଏପଟ ସେପଟ ମା ପୁଅ ଟିକେ କାମ ଦାମ କଲୁ, ଟିକେ ମଜାମସ୍ତି, ପାଠପଢ଼ା ସବୁ ଜିନିଷ ହେଇସାରିଲା ପରେ ଖାଇବାକୁ ଯିବାକୁ ବାହାରୁଛୁ, ଆସିଲେ ଟିଭି ଦେଖିବା ପାଇଁ। ଆପଣମାନେ ତ ଜାଣିଥିଲେ, ମକର ପରଠାରୁ ଆମର LCD ତାର ବିଗିଡ଼ିକି ଅଛି। ତ ଯାହା ହଉ, ତା ବାପାଙ୍କୁ ଗୋଡ଼ ହାତ ତଳେ ପଡ଼ିଲା ଭଳିଆ ପଡ଼ିଥିଲୁ। ଯାହା ତା ବାପା ଟିକେ, ଆମେ ରାଜ ଇଲେକ୍ଟ୍ରୋନିକ୍ସରୁ ଆଣିଥିଲୁ, ସେଠି ଖବର ଦେଇ ସାରିଲା ପରେ ସିଏ ଏମିତି ଦୁଇ ଜଣଙ୍କୁ ପଠେଇଛନ୍ତି ଯେ ଟିଭିରେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ପାର୍ଟ ଲାଗିବ ନା ଇଣ୍ଟରନାଲି କିଛି ଏମିତି ସେମିତି ହେଇଛି। କିନ୍ତୁ ଆମର ସରିଯାଇଛି କାମ। ତା ଭିତରେ କ'ଣ ଡିସ୍ ନା କ'ଣ କହୁଛନ୍ତି, ସିଏ ତାର ପୋଡ଼ି ପୁଡ଼ା ଯାଇଛି। ତ ସିଏ ତାଙ୍କର ଦେଖି ଦୁଖାକି ଗଲେ, ପୁଣି କାଲି ହଉ ପରଦିନ ହଉ ଆସିବେ ଲଗେଇବା ପାଇଁ। ପଳେଇ ପଳା ଗଲେଣି ସେମାନେ। ଗରମ ବି ପ୍ରବଳ ପକାଉଛୁ। ମାଛ ବି ଏଠି ମୋର ପୁରା ଗରମା ଗରମ ମାଛ ବି ଭଜା ହେଇଗଲାଣି। ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଯେ କଥା, ଭାତଟା ଆମେ ବାଢ଼ି ମାନେ ବାଢ଼ିବାକୁ ମୁଁ ଯାଉଛୁ, ତା ବାପା ଫୋନ୍ କଲେ ଯେ ଯାଉଛନ୍ତି। ଆଉ କ'ଣ କରିବା, ପୁଣି ରଖି ରୁଖା ଦେଇ ଖାଲି ମାଆଙ୍କୁ ଖାଇତେ ଦେଇକି ଆମେ ପଳେଇଗଲେ। ମୋ ପୁଅର ବି ତାର ଆମ୍ବୁଲ ପାଣି ଗରମ କରିଦେଲି, ମୋର ବି ଟିକେ ବିଲାତି ଆମ୍ବୁଲ, ସରି, ବିଲାତି ବେସର ଗରମ କରିଦେଲି। ତାପରେ ମାଛ ଭଜା ବି ଟିକେ ଗରମ। ମାଛ ହେଲା ଆଉ କ'ଣ ଦରକାର? ମୋର କିଛି ଦରକାର ନାହିଁ। ଚାଲନ୍ତୁ, ଆଉ ବେଶୀ କଥା କହିନି, ଖାଇଦେବା। ଆପଣମାନେ ଖାଇବେ ଯଦି ଆସନ୍ତୁ। ସେ ଯେ ଭାଇମାନେ ଆସିଥିଲେ ଟିଭି ଦେଖିବା ପାଇଁ, ତ ସେମାନଙ୍କ କାମ କରିବା ଭିତରେ ମାଆଙ୍କୁ ମୁଁ ଖାଇବାକୁ ଦେଇ ଦେଇଥିଲି, କାହିଁକିନା ଲେଟ୍ ହେଲାଣି ନା, ଏଇଟା 2ଟା 2:30 ପାଖାପାଖି ହେଲାଣି। ଆଉ ଏଠି ତ ଗରମା ଗରମ ମାଛ ଭଜା, ବେସର, ଆମ୍ବ ଖଟା ଟିକେ ଥିଲା କାଲିର, ଆଉ ଭାତ। ଆଉ ମାଛ ଥିଲେ ତ କ'ଣ ଦରକାର କୁହନ୍ତୁ ନା? ଯେତେ ବି ସବୁ ଆଇଟମ୍ କରିବୁ ସବୁ ୱେଷ୍ଟ ମୋତେ ଲାଗେ। ଆପଣଙ୍କୁ କେମିତି ଲାଗେ କହିପାରିବିନି। ତ ଏଠି ଆମେ ଆମର ଖାଇବା ଆରମ୍ଭ କରିଦେବା। ମା ସେଠି ପୁରା ଅଲରେଡ଼ି ଶୋଇଗଲେଣି।
ଏତେ ଶୀଘ୍ର ମତେ ନଥିଲା।
ଆଉ ସେଠି ନାହିଁ, ଅଜା ଆସିକି ରାସ୍ତାରେ ବସିଲେଣି। ସବୁ ପଳା, ପରୀକ୍ଷା ସରିଗଲା ମାମୁଁ ଘର ଆଉ।
ପରୀକ୍ଷା ଆମ ଛୁଆ ଘରକୁ ଗଲେ ମୁଁ ଆମ ଘରକୁ ଗଲି।
ଆ
ଆମ ଛୁଆ ଘରକୁ ଗଲେ ମୁଁ ଆମ ଘରକୁ।
ହଁ। ଆହୁରି ବଡ଼, ଇଆଡ଼େ ବଡ଼ ବଡ଼ ହେଲାଣି, ଆହୁରି ମାମୁଁ ଘରକୁ ଯା, ମାମୁଁ ଘରକୁ। ପାଖି କାଢ଼େ। ହଁ, ପାଖି ଶୋଇଥିଲା, ତା ଭାଇ ଯେମିତି ଗଲା ସେ ଦୌଡ଼ିଲା। ଆସୁଛୁ ଆସୁଛୁ। ଚାଲ। ତ ଅତି ଖୁସିର ପ୍ୟାଣ୍ଟ ଫ୍ୟାଣ୍ଟ କିଛି ଦେ, ଆଉ ଟିକେ ଆକୁଆ।
ଜାଗା ହବ ତ?
ହଁ, ହବ।
ରୁମାଲ ଦେଲୁନି ତ।
ରୁମାଲ ବାପା ପାଖକୁ ନେଇଯିବ। ଟାଟା ବାବା। କି ଖୁସି! ମୋର ବି ଲୁଗାପଟା ଧୁଆ ଧୁଇ ସରିଗଲାଣି। ପିଲାମାନଙ୍କ ଖୁସି କହିଲେ ନ ସରେ। ମୋତେ ଏକଲା କରି ଘର ଫାଙ୍କା କରିକି ପଳେଇଗଲେ ପାଖି ପ୍ରଭୁ। ତ ପରୀକ୍ଷା ଯେମିତି ସରିଗଲା, ମାନେ ସେତେ ଦିନଠୁ ତା ଅଜା ଡାକୁଛନ୍ତି ଯେ ପ୍ରଭୁ ଚାଲିଆ ଚାଲିଆ ଚାଲିଆ। ତାକୁ ଷେଣ୍ଢ ଡାକନ୍ତି ମୋ ପୁଅକୁ, ତା ଅଜା ଏଇ ଷେଣ୍ଢ ଡାକନ୍ତି ନା, ତା ଅଜା ଡାକନ୍ତି ଷେଣ୍ଢ, ତା ଆଈ ଡାକେ ଠୁଙ୍ଗୁରୁ, ଆଉ ମୋ ପାଖିକି ଡାକନ୍ତି ପାଲିକି ମୋ ବାପା। ତ ପ୍ରଭୁ ଯିବ, ପାଖି ଯିବନି। ଲୋ, ମୋତେ ଛାଡ଼ିକି ତୁ ରହିପାରିବୁନି। ସେ କେବେ ବି ମୋତେ ଏକୁଟିଆ ଛାଡ଼ିକି ଯାଏନି, ମାନେ ମୋ ଛଡ଼ା ସେ ରହେନି ଏକୁଟିଆ। ସରି, ଆଉ ଖାଲି ତା ଭାଇ ପାଇଁ ଖୁସି ହେଇକି ଦୌଡ଼ିଲା, ମୁଁ ଜିମି ଜିମି। ଆଉ ସେଠି ବି ସେମାନେ ପହଞ୍ଚିଗଲେଣି। ତା ଭିତରେ ମୁଁ ଲୁଗାପଟା ବି ଧୋଇ ଧୁଆ ସାରିଲିଣି। ଘର ପୁରା ଆମର ଫାଙ୍କା, ଯେମିତି ଘର କିଏ ଗୁଡ଼େଇ ପକାଉଛି। ଶାଶୁ ବୋହୂ ଆଉ କ'ଣ କରିବା, ଯାଉ ଯାଉନ୍ତି ପିଲା। ଆମେ ଯେତେବେଳେ ଛୋଟ ଥିଲେ, ସତ କଥା ସାଙ୍ଗମାନେ ଏଇଟା କହିବେ ମୋତେ, ପରୀକ୍ଷା ସରିଗଲେ କୁଆଡ଼େ ଯିବୁ? ମାମୁଁ ଘରକୁ ଯିବି। ତ ଏବେ ବି ପିଲାମାନଙ୍କର ସେଇ ମାମୁଁ ଘରଟା ରହିଛି। ଆଉ ମୋ ବୋଉ କଥା ତ ଜାଣନ୍ତି ଯେଉଁମାନେ ମୋ ବ୍ଲଗ୍ରେ ମାନେ ପ୍ରଥମରୁ ଦେଖି ଆସୁଥିବେ, ମୋ ବୋଉ କେତେ ସ୍ନେହୀ ଆପଣମାନେ ତ ଜାଣିଛନ୍ତି। ଆଉ ଅଜା ନାତିର ସମ୍ପର୍କ ଗୋଟେ ଅଲଗା। ତା ଭିତରେ ପାଖି ଚାଲିଗଲା, ତୁ ଚା ତୁ ଚା। ମୁଁ କହିଲି ମୁଁ ଯିବିନି। ମୋ ବାପା କହିଲେ ମୁଁ ଯାଉଛୁ ଘରୁ ଛୁଆମାନଙ୍କୁ ନେଇକି ଆସିବି। ମୁଁ କହିଲି ନା, ଏତେ ବାଟ ଆସିଛୁ। ତାପରେ ମୋ ବାପାଙ୍କ ଗାଡ଼ିଟା ଟିକେ ନିଚା ନା, ମୋ ପ୍ରଭୁ ତ ବହୁତ ଡେଙ୍ଗା। ତ ବାପା ଆସିକି ରେମୁଣାରେ ଅଛନ୍ତି, ଥିଲେ, ସରି ଥିଲେ, ତା ବାପା ନେଇଗଲେ। ତ ତାଙ୍କ ଟ୍ୟୁସନ୍ ଏକା ପଳେଇବେ, ତ ସେଠି ଛାଡ଼ି ଦେଇଯିବେ। ବାପା ନେଇକି ସେମାନେ ଘରେ ଅଲରେଡ଼ି ପହଞ୍ଚିଗଲେଣି। ପହଞ୍ଚିକି ପାଖି ଗୋଟେ ବଢ଼ିଆ ଭିଡ଼ିଓ କ୍ଲିପ୍ ମୋ ପାଖକୁ ପଠେଇଛି, ସେଟା ବି ଆପଣଙ୍କୁ ଦେଖେଇଦେବି ଆ ପରେ। ଆଉ ଏମିତି କଥା, ଘର ମୋର ପୁରା ଫାଙ୍କା ହେଇଗଲା ଯେମିତି। ମୋତେ ଖାଲି ଚାରିଆଡ଼ୁ ଏ ମାମା ଏ ମାମା। ପାଖିଟା ମୋତେ କେବେ ଛାଡ଼ିକି ଯାଏନି, ପ୍ରଥମ ଥର ପାଇଁ ମୋତେ ଛାଡ଼ିକି ଯାଇଛି, ମୋତେ ସେମିତି ଲାଗୁଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିବା। ଯେ ଭିଡ଼ିଓ କ୍ଲିପ୍ଟା ପକେଇ ନା ସରି ପଠେଇଛି, ସେଇଟା ଟିକେ ଦେଖି ନିଅନ୍ତୁ, ତାପରେ ଭିଡ଼ିଓ କ୍ଲୋଜ୍।
ମାମା, এই দেখলো আমি ট্যাবলেট হচ্ছে।
ତ ଏମିତି ତୋଳାତୋଳି କରିଦେବି। ଆଉ ଆମର ବଢ଼ିଆ ପଖାଳ ଦିଟା କରିକି ରଖିଛି, ପୁରା ଚାଙ୍ଗା ଚାଙ୍ଗା ପଖାଳ। ତାପରେ ଟିକେ ତୋଳା ହେଇଗଲା, ତ ପଖାଳ ଦିଟା ହେଇଛି। ତାପରେ ବାଡ଼ିରୁ ଆଣିଛନ୍ତି ପୁଣି।
ତ ଦେଖୁଛ ନା ସାଙ୍ଗମାନେ, ପାଖି ସେଠି ପହଞ୍ଚି ଲୁଗାପଟା ପାଲଟି ତାର ଗୋଡ଼ ହାତ ଧୋଇ ତା ମାମୁଁ ତା ଟ୍ୟାବଲେଟ୍ରେ ମୋ ଭିଡ଼ିଓ ଦେଖୁଛି ଆଉ ଭିଡ଼ିଓ କ୍ଲିପ୍ କରି ମୋ କତିକି ପଠେଇ ଦେଖ ମାମା।